ଖୋର୍ଦ୍ଧା ଜିଲ୍ଲାର ଆଜି 5T transformation of schools କାର୍ଯ୍ୟକ୍ରମରେ 38ଟି ସ୍କୁଲର ରୂପାନ୍ତରୀକରଣ ହେଇଛି। ବଡ଼ କଥା ହେଲା ଯେ ଏହି ସ୍କୁଲ ଗୁଡ଼ିକ ନିଶ୍ଚିତ ଭାବରେ ଏହାର ଭିତ୍ତିଭୂମିରେ ପରିବର୍ତ୍ତନ, ବିଜ୍ଞାନାଗାରରେ ପରିବର୍ତ୍ତନ, ପାଠାଗାରରେ ପରିବର୍ତ୍ତନ ଏବଂ ସ୍ମାର୍ଟ କ୍ଲାସ୍, ଇଏ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପାଠପଢ଼ାରେ ମନୋନିବେଶ କରିବା ପାଇଁ ପରିବେଶ ସୃଷ୍ଟି କରିବ। ଏବଂ କେବଳ ସେତିକି ନୁହେଁ, ଖେଳ ପଡ଼ିଆଠୁ ଆରମ୍ଭ କରି ଏବଂ ଅନ୍ୟାନ୍ୟ ପିଇବା ପାଣିଠୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ଏ ଦିଗରେ ମଧ୍ୟ ଆଖି ଦୃଶିଆ ପରିବର୍ତ୍ତନ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତିନୋଟି ଶବ୍ଦ ବ୍ୟବହାର କରୁଛନ୍ତି, ସ୍କୁଲ ଯିବା, ଭଲ ପାଠ ପଢ଼ିବା ଏବଂ ବାପା ମାଆଙ୍କ ପାଇଁ ସୁନାମ ଆଣିବା, ଇଏ ନିଶ୍ଚିତ ଭାବରେ ଏ ମନ୍ତ୍ର କାର୍ଯ୍ୟ କରିବ। ଏବଂ ବଡ଼ କଥା ହେଲା ଯେ ଖୋର୍ଦ୍ଧା ଜିଲ୍ଲାର ଇତିହାସ ପୃଷ୍ଠାରେ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଉ ଏଇ ଜିଲ୍ଲା ହେଉଛି, ଏଇ ଜିଲ୍ଲାର ସ୍ୱାଧୀନ ଦୁର୍ଗ ଥିଲା ଖୋର୍ଦ୍ଧା ବରୁଣେଇ, ଯାହାକି ଇଂରେଜଙ୍କର ସଭା ଶେଷରେ ସେମାନେ ତାକୁ ହାତକୁ ନେଇଥିଲେ। ଖୋର୍ଦ୍ଧାର ପାଇକମାନଙ୍କର ମଧ୍ୟ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି। ତେଣୁ ଜିଲ୍ଲାରେ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ହେଲା, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଏବଂ ରାଜଧାନୀ ଭୁବନେଶ୍ୱରର 18ଟି ସ୍କୁଲ ମହାନଗର ନିଗମ ଅଞ୍ଚଳରେ ଏବଂ ଦୁଇଟି ପଞ୍ଚାୟତ, ଉତ୍ତର ଭୁବନେଶ୍ୱର ଦୁଇଟି ପଞ୍ଚାୟତରେ ମଧ୍ୟ ସେ ଦୁଇଟି ସ୍କୁଲ ହେଇଛି। ନିଶ୍ଚିତ ଭାବରେ ଇଏ ରାଜଧାନୀର ମହାନଗର ନିଗମ ଅଞ୍ଚଳରେ ମଧ୍ୟ ଶିକ୍ଷାର ପ୍ରସାର ଏବଂ ଶିକ୍ଷା ପାଇଁ ପରିବେଶ ଅନୁକୂଳ ପରିବେଶ ସୃଷ୍ଟି କରିବ। ବଡ଼ କଥା ହେଉଛି, ମୋ ନିଜ ସ୍କୁଲ ଭକ୍ତମଧୁ ହାଇସ୍କୁଲ ଭୁବନେଶ୍ୱର ସବୁଠୁ ପୁରୁଣା ସ୍କୁଲ। ଇଏ ସ୍ୱାଧୀନତାର ପୂର୍ବବର୍ତ୍ତୀ 1948ର ଜଷ୍ଟ ଯଥେଷ୍ଟ ପୂର୍ବରୁ 1934 ମସିହାର ପର ପାଖାପାଖି ସେହି ସମୟରେ ପ୍ରତିଷ୍ଠା ହେଇଥିଲା ଏବଂ ରାଜଧାନୀ ପରେ ଯେତେବେଳେ ହେଲା, ତାପରେ ଅନ୍ୟ ସ୍କୁଲ ଗୁଡ଼ିକ ହେଲା। ସେଇ ସ୍କୁଲଟି ମଧ୍ୟ ଏହା ଭିତରେ ସ୍ଥାନ ପାଇଛି। ମୁଁ ସେଇ ସ୍କୁଲରେ ପଢ଼ି ମଣିଷ ସହିତ ମୁଁ ଗର୍ବିତ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। 5T ସଚିବଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି।